କିଛି ଲୋକ କୁହନ୍ତି, ନିଜର କଷ୍ଟ ଅନ୍ୟକୁ କହିଦେଲେ କଷ୍ଟ ଟିକେ କମିଯାଏ। ହେଲେ ନିଜ କଷ୍ଟ ସମସ୍ତଙ୍କୁ କୁହନ୍ତୁ ନାହିଁ, କାହିଁକିନା ସମସ୍ତଙ୍କ ଘରେ ମଲମ ନଥାଏ, କିନ୍ତୁ ଲୁଣ ସମସ୍ତଙ୍କ ଘରେ ଥାଏ। ବୋହି ଯାଇଥିବା ପାଣି, ବାହାରି ଯାଇଥିବା କଥା, ବିତି ଯାଇଥିବା ସମୟ ଓ ଚାଲି ଯାଇଥିବା ପିଲାଦିନ ଯେତେ ଖୋଜିଲେ ବି ଜୀବନରେ ପୁନଶ୍ଚ ଫେରି ଆସିପାରେ ନା। ଆମେ ଚାଲୁଥିବା ବେଳେ ଆମର ଦୁଇ ପାଦ ଭିତରେ ଅନେକ ତଫାତ ଥାଏ। ଆଗରେ ଥିବା ପାଦ ଅଭିମାନ କରେ ନାହିଁ କି ପଛରେ ଥିବା ପାଦ ଅପମାନ ଭାବେ ନାହିଁ, କାହିଁକିନା ସେମାନେ ଜାଣିଛନ୍ତି କ୍ଷଣିକ ମଧ୍ୟରେ ସେମାନଙ୍କର ସ୍ଥିତି ବଦଳିଯିବ। ଆଉ ଏହାକୁ ହିଁ ତ ଅସଲି ଜୀବନ କୁହାଯାଏ। ସମୟ ତ ଏମିତି ଗଡ଼ି ଚାଲିଯିବ, ହେଲେ ସମୟ ସହ ନିଜ ଜୀବନକୁ ବିତିଯିବାକୁ ଦିଅନ୍ତୁ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। କିଏ ଜାଣେ ଏ ମୁହୂର୍ତ୍ତ କାଲିକି ଥିବ କି ନାହିଁ। ସବୁବେଳେ କିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଓ ଅଶାନ୍ତିର ବାତାବରଣ ମଧ୍ୟକୁ ଟାଣି ନେଇଯାଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ରହିଲେ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। କିଛି ଲୋକ କୁହନ୍ତି, ନିଜର କଷ୍ଟ ଅନ୍ୟକୁ କହିଦେଲେ କଷ୍ଟ ଟିକେ କମିଯାଏ। ହେଲେ ନିଜ କଷ୍ଟ ସମସ୍ତଙ୍କୁ କୁହନ୍ତୁ ନାହିଁ, କାହିଁକିନା ସମସ୍ତଙ୍କ ଘରେ ମଲମ ନଥାଏ, କିନ୍ତୁ ଲୁଣ ସମସ୍ତଙ୍କ ଘରେ ଥାଏ। ବୋହି ଯାଇଥିବା ପାଣି, ବାହାରି ଯାଇଥିବା କଥା, ବିତି ଯାଇଥିବା ସମୟ ଓ ଚାଲି ଯାଇଥିବା ପିଲାଦିନ ଯେତେ ଖୋଜିଲେ ବି ଜୀବନରେ ପୁନଶ୍ଚ ଫେରି ଆସିପାରେ ନା। ଆମେ ଚାଲୁଥିବା ବେଳେ ଆମର ଦୁଇ ପାଦ ଭିତରେ ଅନେକ ତଫାତ ଥାଏ। ଆଗରେ ଥିବା ପାଦ ଅଭିମାନ କରେ ନାହିଁ କି ପଛରେ ଥିବା ପାଦ ଅପମାନ ଭାବେ ନାହିଁ, କାହିଁକିନା ସେମାନେ ଜାଣିଛନ୍ତି କ୍ଷଣିକ ମଧ୍ୟରେ ସେମାନଙ୍କର ସ୍ଥିତି ବଦଳିଯିବ। ଆଉ ଏହାକୁ ହିଁ ତ ଅସଲି ଜୀବନ କୁହାଯାଏ। ସମୟ ତ ଏମିତି ଗଡ଼ି ଚାଲିଯିବ, ହେଲେ ସମୟ ସହ ନିଜ ଜୀବନକୁ ବିତିଯିବାକୁ ଦିଅନ୍ତୁ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। କିଏ ଜାଣେ ଏ ମୁହୂର୍ତ୍ତ କାଲିକି ଥିବ କି ନାହିଁ। ସବୁବେଳେ କିଛି ପାଇବାର ଆଶା ହିଁ ମଣିଷକୁ ଦୁଃଖ ଓ ଅଶାନ୍ତିର ବାତାବରଣ ମଧ୍ୟକୁ ଟାଣି ନେଇଯାଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ରହିଲେ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।